ନିଶା ନିବାରଣ କେନ୍ଦ୍ରରେ ଶୁଭୁଛି ପ୍ରବଚନର ସ୍ୱର। ନୂଆ ବର୍ଷରେ ଏକ ନୂଆ ବାର୍ତ୍ତା। ସୂଚନା ଅନୁସାରେ, ରାଉରକେଲାର ଦେଓଗାଁ ସ୍ଥିତ ନିର୍ବାନା ନିଶା ନିବାରଣ କେନ୍ଦ୍ରରେ ଗତ ଶନିବାର ସନ୍ଧ୍ୟାରେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହାକୁ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ବିବେକ ଦାସ ନିଜେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳନା ନିର୍ଦ୍ଦେଶକ ଖୋଦ୍ ରାଉରକେଲା ଇସ୍କନ ମନ୍ଦିରର ସାଧୁମାନଙ୍କୁ ନିମନ୍ତ୍ରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଉରକେଲା ଇସ୍କନର ସାଧୁ ଓ ମାତାମାନଙ୍କ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରବଚନ ବାର୍ତ୍ତା ପ୍ରଦାନ କରାଯାଇଥିଲା। ନୂତନ ବର୍ଷରେ ଏକ ନୂତନ ଚିନ୍ତାଧାରା ଏବଂ ଏକ ନୂତନ ପ୍ରୟାସ। ପ୍ରବଚନକାରୀମାନେ ନିଶା, ଜୁଆ ଖେଳ, ଅପ୍ରାକୃତିକ ଯୌନ ପିଶାଚ ଆଚରଣ ପରିତ୍ୟାଗ କରିବାକୁ ରାଉରକେଲାବାସୀମାନଙ୍କୁ ପରାମର୍ଶ ଦେଇଥିଲେ। ନିଶା ନିବାରଣ କେନ୍ଦ୍ରର ଅନ୍ତେବାସୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମରେ ସାମିଲ ଥିବାବେଳେ ଆଖପାଖ ଅଞ୍ଚଳର ମହିଳାମାନେ ପ୍ରବଚନ ଶୁଣିବାକୁ ଆସିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ଶେଷରେ ପ୍ରସାଦ ସେବନ ମଧ୍ୟ କରାଯାଇଥିଲା। ତେବେ ଦେଖିବାକୁ ବାକି ରହିଲା, ଏହାର ପ୍ରଭାବ କେତେ ରାଉରକେଲାବାସୀଙ୍କ ଉପରେ ପଡ଼ୁଛି ଏବଂ ସେମାନେ ଆଗାମୀ ଦିନରେ ଏହିପରି ଏକ ନୂତନ ଚିନ୍ତାଧାରାରେ କିଭଳି ପ୍ରଭାବିତ ହେଉଛନ୍ତି। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।